ଦିଲ୍ଲୀ ନିର୍ବାଚନ ଭୋଟ ସରିବା ପରେ ଏକଜିଟ୍ ପୋଲ୍ ଆସିଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଏଥର ବିଜେପି ସରକାର ଗଢ଼ିପାରେ ବୋଲି ଅନେକ ଏକଜିଟ୍ ପୋଲରେ ଅନୁମାନ କରାଯାଇଛି। ପିଏମ୍ଏଆର୍କ୍ୟୁର ଅନୁମାନ ମୁତାବକ ଦିଲ୍ଲୀରେ ଆପ୍ 21ରୁ 31 ଆସନ ଜିତିପାରେ। ସେହିପରି ବିଜେପି 39ରୁ 49 ସିଟ୍ ଜିତିବା ନେଇ ଅନୁମାନ କରାଯାଉଛି। ତେବେ କଂଗ୍ରେସର ଖାତା ଦିଲ୍ଲୀରେ 0 କିମ୍ବା 1 ରହିପାରେ ବୋଲି ପୂର୍ବାନୁମାନ କରିଛି ପିଏମ୍ଏଆର୍କ୍ୟୁ। ମାଟ୍ରିକ୍ସର ଏକଜିଟ୍ ପୋଲ୍ ମୁତାବକ ଦିଲ୍ଲୀରେ ବିଜେପିକୁ 35ରୁ 40 ସିଟ୍ ମିଳିପାରେ ବୋଲି ଅନୁମାନ କରାଯାଉଛି। ଏହାସହ ଆପ୍କୁ 32ରୁ 37, କଂଗ୍ରେସକୁ 0 କିମ୍ବା 1 ସିଟ୍ ମିଳିପାରେ। ସେହିପରି ଜେଭିସିର ପୂର୍ବାନୁମାନ ମୁତାବକ ଦିଲ୍ଲୀରେ ବିଜେପିକୁ 39ରୁ 45 ସିଟ୍ ମିଳିପାରେ। ଏହାସହ ଆପ୍କୁ 22ରୁ 31 ସିଟ୍, କଂଗ୍ରେସକୁ 0 କିମ୍ବା 2ଟି ସିଟ୍ ମିଳିପାରେ ବୋଲି ପୂର୍ବାନୁମାନ କରାଯାଉଛି।